ୱାଓ ପ୍ରୋଗ୍ରାମ ଯେଉଁ ଓମେନ୍ସ ଏଣ୍ଟରପ୍ରିନରମାନଙ୍କୁ ଯେଉଁ ସମ୍ମାନିତ କରୁଛନ୍ତି, that's really great initiative to encourage the women entrepreneurs. ମୁଁ କହିବି, ମୋର ଯିଏ ଗୁରୁ ଅଛନ୍ତି ସେ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ସେ ଗୋଟେ ବାଣୀରେ କହିଛନ୍ତି, ନାରୀଠାରୁ ଜନ୍ମେ ଜାତି, ଥିଲେ ଜାତକ ତେବେ ତ ଜାତି। ତେଣୁ ନାରୀ ଗୋଟେ ସମାଜରେ ମୁଖ୍ୟ ଭୂମିକା ମାନେ ନିଭାନ୍ତି। ଆଉ ଆମେ ମା ଠାରୁ ହିଁ ସମସ୍ତେ ମାନେ ଷ୍ଟାର୍ଟ ହୁଏ, ଯେଉଁ ଆମର ଜଗତଟା ସୃଷ୍ଟି ହେଇଛି ମାଆଙ୍କ ଠାରୁ। ଆଉ ମାଆଙ୍କ ଭଳି ପଦ, ମାନେ ଯେଉଁ ପଦବୀଟା ବା ଯେଉଁ ପୋଷ୍ଟଟା, that can not be compensated, that can not be fulfilled by any other roles. ସବୁଠୁ ଉଚ୍ଚା ହେଉଛି ମାତୃସ୍ଥାନ। ଆଉ ଗୋଟେ ବାଣୀ କହିବି ଯେ ପିତାଟି ଶ୍ରଦ୍ଧା ମାଟି ଟାଣ, ସେଇ ପିଲା ହୁଏ ସାମ୍ୟ ପ୍ରାଣ। ତେଣୁ ମାଆମାନଙ୍କ ପ୍ରତି ଯେତେ ଆମେ ଶ୍ରଦ୍ଧା ରଖିବା, ଯେତେ ଆମ ଟାଣଟା ରହିବ, ସେଇ ପିଲା ସେତେ ସକ୍ସେସଫୁଲ୍ ହୁଏ। ଆଉ ଖାସ କରି ସେଇ ମାଆମାନେ ବର୍ତ୍ତମାନ ଯେଉଁ ଏଣ୍ଟରପ୍ରିନର ହେଉଛନ୍ତି, ସେଇଟା actually the era is becoming the women's entrepreneurs era. ଆଉ ଆମେ ସବୁବେଳେ ମାତୃଭାଷା କହୁ, there is no father tongue, that is only mother tongue. ଆଉ ଓମେନ୍ ମାନେ actually more accountable, more responsible than the men. ତ ସେମାନେ ଡେଫିନେଟଲି ବିଜନେସ୍ରେ ବହୁତ ସକ୍ସେସଫୁଲ୍ ହେବେ, and women intuition is more powerful than men intuition. Actually, men and women both have the intuition, but men override that intuition, but women actually follow that intuition. ତ ସେମାନେ their probability of becoming successful in business for women is more than men.